ହାଏ ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ବି ମୋ ଭିଡ଼ିଓ ଆଜି କେହି ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆସିକି ହେଲାଣି କେତେଟା ଟାଇମ୍? 8:15 ହେଲା। ଟିକେ ଆଜି ଟିକେ ଜଲ୍ଦି ଉଠିଯାଇଛି। ଏଇ ଟାଇମ୍ଟା ଆକ୍ଚୁଆଲି ମୋ ପାଇଁ ଟିକେ ଜଲ୍ଦି। ତ ମୋ ଭଉଣୀ ଯାଉଛି ଗାଧୋଇବା ପାଇଁ ନା, ତାପରେ ମୁଁ ଯିବି ନା ଗାଧୋଇବା ପାଇଁ, କାହିଁକିନା ମୁଁ ଆଜି ଟିକେ କଲେଜ ଯାଉଛି। ମାନେ ଯାଇଥିଲି ଲାଷ୍ଟ ଯେବେ ଭିଡ଼ିଓ ବ୍ଲଗ୍ କରିଥିଲି, ଛାଡ଼ିଥିଲି, ସେବେ ଯାଇଥିଲି। ଆଜି ବହୁତ ଦିନ, ମାନେ ବହୁତ ଦିନ ପରେ ଯାଉଛି ପୁରା। ହବ ହଁ ମାସେ ପରେ ଯାଉଛି ବୋଧେ। ନା, ହଁ, ମାସେ ପରେ ଖଣ୍ଡେ ଯାଉଛି ବୋଧେ ମୁଁ ଆଜି। ଏମିତି କ'ଣ ଆଜି ଦିନଟା କଟୁଛି ମୋର କଲେଜରେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଆର ବ୍ଲଗ୍ରେ ତ ଦେଖେଇ ପାରିନଥିଲି, ତ କେମିତି କ'ଣ ମୁଁ ମଜା କରୁଛି, କ'ଣ ମସ୍ତି କରୁଛି ଦେଖେଇ ପାରୁନଥିଲି, କାହିଁକିନା ମୋର ଚିଙ୍କି ମୋ ସାଙ୍ଗ ଯାଇନଥିଲା ସିଏ ସେଦିନ, ଆଉ କ୍ୟାମେରା ବି ଧରିବାକୁ ନଥିଲେ। ତ ସେ ଆଜି ଆସୁଛି ଆଉ ଓମ୍ ବୋଲି ଗୋଟେ ସାଙ୍ଗଟା ଆସିଛି। ତ ଦେଖିବା ଆଜି ବୋଧେ କଲେଜରେ, ମୁଁ ଜାଣିନି ମଜା ହେବ କି ନାହିଁ, ଯାଉଛି ଦେଖିବା କ'ଣ ହେଉଛି ଆଜି। ତ ଆଗକୁ କ'ଣ କ'ଣ ହେଉଛି କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି ଆଉ ଗାଧେଇ ଦେବି। ତ ଗାଧେଇ ସାରିକି ଆସିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି, ଦେଖିପାରୁଥିବେ। ତ ଯାଉଛି ନା ଡ୍ରେସ୍ ଚେଞ୍ଜ କରିଦେବି, ମାନେ ଯେଉଁ କଲେଜ ଡ୍ରେସ୍ ଚେଞ୍ଜ କରିଦେବି ଜଲ୍ଦି ଜଲ୍ଦି। ଟାଇମ୍ ବି ହେଇଗଲାଣି। ଆଜି ମୁଁ ଜଲ୍ଦି ଉଠିଥିଲି। ମୋତେ ମୋ ସାଙ୍ଗ କହିଲା, ଆଉ ମୋର ଆଜି କ୍ଲାସ୍ କରିବାକୁ ଭଲ ଲାଗୁନି, ଆମେ ଲେଟ୍ରେ ଯିବା, ତ ଆଡ଼ମିସନ୍ଟା ତୁ କରିଦେବୁ ଆଉ ତାପରେ ଘରକୁ ପଳେଇ। ଏବେ କହୁଛି ନାଇଁ, ମୁଁ ଗାଧେଇକି ବାହାରି ଗଲିଣି, ଆଉ ଯେତେ ଶୀଘ୍ର ପାରୁ ସେତେ ଶୀଘ୍ର। ମୁଁ ଆଉ ଯାଇ ଶୁଣି ଲେଟ୍ କରିଥିଲି, ଏବେ ମୁଁ ହିଁ ଫସିଗଲି। ଏବେ ପୁଣି ଭଗବାନ, ବାହାରିଲା ବେଳକୁ କେତେ ଟାଇମ୍ ହେବ, ଗଲାବେଳକୁ କେତେ ଟାଇମ୍ ହେବ? 9ଟାରେ ପୁଣି ଗୋଟେ କ୍ଲାସ୍ ଅଛି। ଏବେ ଆସିଗଲାଣି 9:40 କ୍ଲାସ୍, 9ଟା, ସରି, ଏବେ ହେଲାଣି 8:40। କ'ଣ କରିବି, ମୁଣ୍ଡ କିଛି କାମ ଦେଉନି। ତ ଯାଉଛି ଫାଷ୍ଟ ମୁଁ ରେଡ଼ି ହେଇଯିବି, ତାପରେ କଥାବାର୍ତ୍ତା। ଆଉ ଗୋଟେ ସାଙ୍ଗ ମାଷ୍ଟର ଗାର୍ଡ଼େନ୍ ପାଖରେ ଅଛି। ତ ଯାଉଛି ଆଗ ରେଡ଼ି, ମାନେ ଯାଉଛି ଆଗ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି ଯିବି, ତ ତାପରେ ଆପଣଙ୍କ ସହିତ କଥା ହେଉଛି। ନହେଲେ ଲେଟ୍ ହେବ ତ ହେବ, ପୁଣି ଏକାଥରେ ଗଲା। ହଉ, ତ ଯାଉଛି ଜଲ୍ଦି ଜଲ୍ଦି ବାହାରି ଯିବି, ତାପରେ ଆପଣଙ୍କ ସହ କଥା ହେଉଛି। ତ ଫାଇନାଲି ମୁଁ କଲେଜ ପାଇଁ ବାହାରି ଗଲି, ଦେଖିପାରୁଥିବେ। ମୁଁ ଘରେ ଆଉ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସେଦିନ ବି ଲେଟ୍, ଆଜି ବି ଲେଟ୍, ଆଜିକୁ ଚିଙ୍କି ପାଇଁ ଲେଟ୍ ହେଲା ଏଇଟା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି। ତାପରେ ଏଠି ସାଙ୍ଗମାନଙ୍କ ସହ ଦେଖା ନା, ଫାଷ୍ଟ ଇସ୍କନରେ ଆଜି ବୁଲିବାର ଅଛି। ସିଆରପିରେ ଆଜି ବୁଲିବିନି, ଇସ୍କନରେ ବୁଲିବି ଆଜି। କ'ଣ ପାଇଁ ନା ଚିଙ୍କି ଯିବ ନା, ମୋ ବେଷ୍ଟ ଫ୍ରେଣ୍ଡ। ତ ବସଷ୍ଟାଣ୍ଡକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଏମିତିରେ ବହୁତ ଲେଟ୍ ହେଇଗଲାଣି ପୁରା। କେତେ ବଢ଼ିଆ ମେଘ ହେଇଛି। ମୋ ସାଙ୍ଗ କହିଲା ଛତା ଆଣିକି ଆସିବା ପାଇଁ, କିନ୍ତୁ ମୁଁ ଛତା ନେଇକି ଯାଉନି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଯାଉଛି ଏଇନା, ଯାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଫାଇନାଲି ମୁଁ ପହଞ୍ଚିଗଲି ବସଷ୍ଟାଣ୍ଡରେ। ଏଇଠି ମୋ ସାଙ୍ଗ ଜଗିଛି, ଦେଖିପାରୁଥିବେ। ଏବେ ହାଇ କର, ଆମ ବସ୍ ପଳେଇ ଆସିଲା। ତ ଆମ ବସ୍ ବି ପଳେଇ ଆସିଲା। ଏ ଯାଉଛି ଏଇନା, ଦେଖିପାରୁଥିବେ। ଫାଇନାଲି ଆମେ ବସ୍ରେ ଠିଆ ହେଇଯାଇଛୁ। ତ ବସିବା ପାଇଁ ଜାଗା ନାହିଁ ଆମ ପାଇଁ। ତ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଠିଆ ହେଇକି ଯାଉଛି ଆଉ ଦେଖିପାରୁଥିବେ କେତେ ଭିଡ଼ ପୁରା। ଫାଇନାଲ୍ ଆମେ ଇସ୍କନ ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ। ସେ ସେଇ ରୋଡ଼ ପାଖକୁ ଆସିବ, ତାପରେ ଆମେ ମିଶିକି ଯିବା କାହା ସହିତ। କହିଲାନି, ଇୟରକଡ଼ରେ ପୁରା ମାତି ଯାଇଛି ଏକାଥରେ। ଗୀତ ଶୁଣୁଛି ମାନେ ଶୁଣୁଛି, ବସ୍ ଡାକିଲେ ବି ଶୁଣୁନି। ତା ହଉ, ଦେଖିବା ଚିଙ୍କି କେତେବେଳେ ଆସୁଛି। ଦେଖିପାରୁଥିବେ, ଆଜି ସୋମବାର ନା, ତ ଦେଖିବା ସେ କେତେବେଳେ ଆସୁଛି। କହିଲା ତ ଆସ ତମେ ରୋଡ଼ ଉପରକୁ, ମୁଁ ଯାଉଛି। ଇଏ ପଳେଇ ଆସିଲା। ହାଇ କରିଦେ ଟିକେ। ଆବେ ହାଇ କରେ। ଆଜି କଲେଜ ଯିବନି କହୁଥିଲା, ପୁଣି ଯିବ କହୁଥିଲା, ଅଲଗା ପ୍ରକାର ମଜା। ତ ଇଏ ଏଇପଟେ ଆସୁଛି। କ'ଣ ଦି ଜଣ କଥା ହଉନାହାନ୍ତି? କମ୍ବିନେସନ୍ ପଡ଼ୁନି କ'ଣ ଦି ଜଣ? କୋଉ କଥା ହଉନ କିରେ? ଓମ୍ କଥା ହଉନ? ଯୋଉ ହେଲ ମାନେ ଝଗଡ଼ା ଫଗଡ଼ା ହେଇଛି ବୋଧେ। ତ ଏଇନା ଆମେ କଲେଜ ଯାଉଛୁ। ତ କଲେଜ ଗଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଯାଉଛି, ତାପରେ ଯାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ, ଏଇଟା ଚିଙ୍କିର ଆଖପାଖ ଘର ବଡ଼ ଦୋକାନ ଗୁଡ଼ା। ବଢ଼ିଆ ସେଣ୍ଟଟା ମାରୁଛି। ତ ଇଏ ପଛରେ ଆସିଲେ ତ କଲେଜ। ଫାଇନାଲ୍ ଆମେ ଆସିକି କଲେଜରେ ପହଞ୍ଚିଗଲୁ।
ଆମ କଲେଜରେ ଦେଖିବା ଦରକାର ନାହିଁ।
ଏ ଯାବେ ଏମିତି ତ ଦେଖିପାରୁଥିବେ। ଆଉ ଗୋଟେ ମୋ ସାଙ୍ଗ, ଟିକେ ହାଇ କରିଦେଲୁ ସାଙ୍ଗ। ହଁ, ସେଇଠି ଗୋଟେ ସାଙ୍ଗ ଅଛି।
ତ ସେ ଡାକିଲାନି, ମୁଁ ଯାଇକି ଆସିଲି। ତ ଯାଇକି ଆସିଲି, ମାନେ କବେ ଗୋଟେ ଡାକୁଥିଲା। ତ ଏଇନା କଲେଜକୁ ଏଣ୍ଟ୍ରି କଲି, ତ ଯାଉଛୁ ଆମେ। ଫାଇନାଲ୍ ଆମେ କଲେଜ ଭିତରେ ଏଣ୍ଟ୍ରି କରିଦେଲୁ। ତ ଏଇନା ଯାଉଛୁ। ଏଇଟା ହେଉଛି ଏପଟେ ଆମର ଗ୍ରାଉଣ୍ଡ। ତ ନା ଉପରକୁ ଯାଉଛୁ। ସେଠି ଇଂଲିଶ କ୍ଲାସ୍ ଅଛି ନା। କ'ଣ କହୁଛୁ କିରେ?
ଏମଏଲ ମ୍ୟାମକୁ ଦେଖିବାକୁ ଚାଲୁ।
ହଁ, ଏମ୍ଏଲ୍ ମ୍ୟାମ୍ କି ଗୋଟେ ନୂଆ। ଭଲ ଅଛୁ? ମୁଁ ଅଛନ୍ତି। ଆଉ ଶୁଭ ବି। ତ ହେଇଠି ଦେଖ, ଏକଲା ଚାଲି ଚାଲି ଯାଉଛି। ଆମର କୋଉଠି କ୍ଲାସ୍ ଅଛି? ତ ଆମ କ୍ଲାସ୍ କୋଉଠି ଅଛି ନା, ସେଇଠିକୁ ଯାଉଛୁ ଆମେ। କ'ଣ ଚାରିଆଡ଼େ କ୍ଲାସ୍ରେ ଅଛୁ। ତ ସାର୍ କିଏ, ମାନେ ସାର୍ ମ୍ୟାମ୍ କିଏ ଆସିନାହାନ୍ତି। କ୍ଲାସ୍ ଅଛି ତ ଏଇଠି ସବୁ ଅଛୁ, ଦେଖିପାରୁଥିବେ। ଏଇଠି ବି ଦୁଇ ଜଣ ଆସିଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ସାଙ୍ଗଟା ବସିଛି, ୟା ନାଁ ହେଉଛି କିଷାନ। ଓ ଛାଡ଼, ଆଗ ଦେଖେଇବିନି। ତ ଏଇଠି ଗୋଟେ ସାଙ୍ଗଟା ବସିଛି, ହାଇ କର ବେ, ହାଇ କଲୁ। କିଛି କରୁନି। ଆଉ ଏଇଟା ହେଉଛି ଓମ୍। ଆଉ ସେଇପଟେ ସବୁ ବସିଛନ୍ତି। ହରି ହରି। କ୍ଲାସ୍ ସରିଗଲା, ତ ଆମେ ଏଇନା ଘରକୁ ଯାଉଛୁ। ଘରକୁ ନାଇଁ, ଟିକେ ବୁଲି ବୁଲି ତାପରେ ଯିବୁ। ଦେଖିପାରୁଥିବେ। କୁଆଡ଼େ ଯିବା? ରାକ୍ଷୀ ଆଣିବୁ? ରାକ୍ଷୀ ବାନ୍ଧିବୁ? ଓ ହଉ। ଆମର କ୍ଲାସ୍ ପୁରା ଶେଷ ହେଇଗଲା। ତ ଆମେ ଏଇଠି ଏଇନା ମଜା କରୁଛୁ। ଦେଖିପାରୁଥିବେ, ସେଇପଟେ କେତେ ପୁରା ଭିଡ଼ ଅଛନ୍ତି ପିଲାମାନେ। କ୍ଲାସ୍ ତ କେତେ ବଢ଼ିଆ ମଜା କରୁଛୁ ଆମେ ଆଜି। ଦେଖିବା କେମିତି କ'ଣ ଇଏ। ନାଇଁ, କଲେଜରେ ଛୁଟି ଟାଇମ୍ ହେଇଗଲାଣି। ଆଜ୍ଞା, ଟିକେ ମନ ଦୁଃଖ ଅଛି। ଆଉ ସେ ମୋବାଇଲ ଦେଖୁଛି, ଆଉ ଜଣେ ସେଇପଟେ। ଏଇଠି ଦେଖନ୍ତୁ କେତେ ମଜା କରୁଛି। ଟିଣି ନିଣି ନିଣି ନିଣି। ହାଇ, ଦେଖିପାରୁଥିବେ, ସେଇପଟେ ସବୁ ମଜା କରୁଛନ୍ତି। ଏଠି ହାଇ କରିଦେ ଟିକେ, ହାଇ ଟିକେ କଲୁ। ସେ ପୁଅ ପିଲାଟା ବି ମୁହଁ ଲୁଚଉଛି, ଝିଅ ପିଲା ଗୋଟେ। ଦେଖନ୍ତୁ କେତେ ସୁନ୍ଦର ବର୍ଷା ହଉଛି, ପୁରା ଦେଖାଯାଉନି।
ବର୍ଷା ତ ସୁନ୍ଦର କି ବର୍ଷା କି କଥା।
କେତେ ସୁନ୍ଦର ବର୍ଷା ପୁରା, ଝିପ୍ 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 ଝିପ୍। ଦେଖନ୍ତୁ କେତେ ବଢ଼ିଆ ବର୍ଷା ପଡ଼ୁଛି, ଝିପ୍ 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 ଝିପ୍। ଦେଖିପାରୁଥିବେ, ମୁଁ ଏଠି ବାହାରିଲାକୁ ଏକଲା ଏକଲା ଏଠି ଦାବୁଛି। ନା, ମୋ ଡାକିବାକୁ ଆସିଲା, ଯାହା ହଉ। ହଁ, ଦେଖିପାରୁଥିବେ କେତେ ଖାଉଛି। ଟିକେ ହାଇ କରିଦିଅ। ସବୁ କହୁଛନ୍ତି ତ, ଇଏ କ'ଣ କହୁଛି?
ମୁଁ କଣ କହିବି?
ହାଇ କରିଦିଅ।
ତନୁ ପରା।
Cutie 6300 blog.
Cutie sir.
6300 blog.
ଟିକେ ଆଡଭର୍ଟାଇଜିଂ କରିଦେବ, ବଢ଼ିଆ କମେଡି କରୁଛି ଭିଡ଼ିଓ।
ହଁ।
ମୋର ଛୋଟିଆ ୟୁଟ୍ୟୁବ ଚ୍ୟାନେଲ ଅଛି।
ସତରେ ଦେଖ।
ଦେଖନ୍ତୁ, ଚଣ୍ଡୀ ଆମର ପୁରା ଖାଇବାରେ ଲାଗିଛି ଏବେ ବ୍ୟସ୍ତ।
ସେ କେତେ ସ୍ଲୋ କହୁଛି, ଆପଣମାନଙ୍କୁ ଶୁଭା ଯାଉଛି? ତ ଇଏ ଅନେଇ ଦେଇଛି ପେଟ ବାଟକୁ।
ଟେକା ଟେକା ଟେକା।
ଏ ବୁଲ ପାଇଁ ଅଧାରେ ରଖିଦେଇ ପଳେଇଛି।
ହାଏ ସାଙ୍ଗମାନେ, ନମସ୍କାର।
ତ ସବୁ ରିଲ୍ସ ଫିଲ୍ସ କ'ଣ କରିବ, ମୁଁ ଖାଇସାରିଲା ପରେ ଆପଣଙ୍କ ସହ କଥା ହେବି। ନା, ଘରକୁ ଯାଉଛୁ। ଏମାନେ ଏଠି ଜଗିଛନ୍ତି, ଏଠି ମୁହଁ ଲୁଚେଇ ଦେବ ଏଇନା ଗୋଟେ ମିନିଟ୍ ପାଇଁ। ଇଏ ବଢ଼ିଆ ମୁହଁ ଦେଖାଉଛି, ଯାହା ହଉ ପୁରା। ତ ଦେଖନ୍ତୁ କେତେ ପୁରା ପାଣି, ଅଲଗା ପ୍ରକାର।
ମୋ ମୁହଁଟା ଦେଖନ୍ତୁ।
ହଁ, ୟା ମୁହଁଟା ଦେଖିଦିଅନ୍ତୁ। ଆଉ ଚୁଟି କାଟିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ଯିବା ଘରକୁ। ତ ଏଇନା ଘରକୁ ଯାଉଛୁ ଆମେ। ଦେଖିବା କେମିତି କ'ଣ ଘରକୁ ଯାଉଛି ଆପଣ।
ବର୍ଷା ହେଲା ବେ, ଯିବା।
ତ ଦେଖନ୍ତୁ ପୁରା ମାନେ ରୋଡ଼ରେ କେତେ ପାଣି, ପୁରା ପାଣି ମାନେ ଅଲଗା ପ୍ରକାର। କ'ଣ ପାଇଁ ଏତେ ପାଣି? ଆକ୍ଚୁଆଲି ବର୍ଷା ହେଲେ ପୁରା ପାଣି ମାନେ ଅଧିକ। କାଲି ମାନେ ଟ୍ୟୁସନ୍ ଯୋଉଦିନ ଆସିଥିଲି ମୁଁ, ପୁରା ଏତିକି ପାଣି କ'ଣ ଥିଲା ମୁଁ ଶୁଣିଲି। ହଁ, ଭାବୁଛି ଗୋଟେ କ'ଣ ଖାଇବି, ଏତେ ସିନା ଖାଇଦେଲି, ଆହୁରି ଖାଇବି ବୋଲି ଭାବୁଛି। ପିଇବି ନା ଖାଇବି? ଏ ଓରିଓ ବିସ୍କୁଟ ଆଣିବି। ଏ ଭାଇ, ବର୍ଷା ପଇଲା।
ବର୍ଷା ପକେଇଲା, ଓମ୍ ରହିଯା।
ଆରେ ବର୍ଷା ପକେଇଲା, ଦେଖନ୍ତୁ କେତେ ଜୋର ବର୍ଷା ପକେଇଲା ପୁଣି। ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି, ବଢ଼ିଆ ମଜା ଲାଗୁଛି। ଆରେ ଦେଖ, ଆମେ କେତେ ବଢ଼ିଆ ମଜା କରୁଛୁ।
ଆଉ
ଦେଖିପାରୁଥିବେ ଆମେ ଏଇଠି 20 ଟଙ୍କା ଦେଖାଗଲା, ଧରି ଯେମିତି ଦେଖାଯିବନି, ଏ କପିରାଇଟ୍ ହେବ, ସେଇଟା ଗୀତ ବଜାନା। ତ ଦେଖିପାରୁଥିବେ ଆମେ ଆଇସ୍କ୍ରିମ୍ ଖାଉଛୁ। ତ ଆଇସ୍କ୍ରିମ୍ ଆମକୁ ଏଇ ସାଙ୍ଗ କିଣି ଦେଇଛି। କ'ଣ ହେଇଛି ତା ମାଇଣ୍ଡ କେଜାଣି। ନା, ସେ କିଣି ଦିଏ ଯେ। ତ ଟିକେ ଆଇସ୍କ୍ରିମ୍ ଖାଉଛୁ ଆମେ ନା।
ମାନେ ମୁଁ ଦିଏନି, ମାନେ କିଏ ବେଶୀ ଶିଖିଲି।
ମୋବାଇଲ ଦେଖୁଛୁ ଏପଟେ, ଦେଖିପାରୁଥିବେ।
ତ ଆମେ ଏଠି ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଆଜି। ନା, ଖାଇଛି। ତ ତା ଘରକୁ ଏଇନା ମୁଁ ଯାଉଛି, ତା ଘରୁ ଯାଇକି ତାପରେ ଘରକୁ ଯିବି। ଯାଉଛି, ଟାଟା କର ଟିକେ। ହଁ, ଦେଖିପାରୁଥିବେ, ମୁଁ ବି ଟିକେ ଚିଙ୍କି ଘରକୁ ଆସିଛି, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ। ଏଇଠି ମୁଁ ଟିକେ ଶୋଇପଡ଼ିଛି, ତାପରେ ଆଉ ଟିକେ ପରେ ପଳେଇବି। ଇଏ ମୋବାଇଲ ଦେଖୁଛି, ଘରକୁ ଗଲେ ଚେଞ୍ଜ କରିବି। ଆଜି ତ ଟ୍ୟୁସନ୍ ନାହିଁ, କାଲି ଅଛି। ଦେଖିବା କ'ଣ ହେଉଛି। ତ ଘରକୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ବହୁତ ରେଷ୍ଟ ନେଇଗଲେ ତାଙ୍କ ଘରେ। ତ ଏଇନା ଯାଉଛି ମୋ ଘରକୁ। ଭାଇ ଘରକୁ ଯିବି ବୋଲି ବାବା କଲ୍ କରିଥିଲେ। ପୁଣି ବର୍ଷା ହେଉଛି ଜୋରସେ, କ'ଣ କରିବା କେଜାଣି। ମୁଁ ଛାଡ଼ିବା ପାଇଁ ଯାଉଛି ନା ଇଏ। ଭଗବାନ, ଛତା ନେଇକି ଆଇଲା, ଏତେ ଜୋରସେ ବର୍ଷା ହେଉଛି ଯେ ମୁଁ ଉପରେ ପଇଲା, ଭିଜିଯିବ ଗୋଟେ ମଣିଷ ଅଧା ବାଟ ଚାଲିଲା ଏଥିରେ। ଦେଖିପାରୁଥିବେ, ଛତା ନେଇକି ଆସିଛି ପଛପଟେ। ତ ଆମେ ନା ଛତାରେ ଯାଉଛେ, ଦେଖିପାରୁଥିବେ। ମୁଁ ଟିକେ କ୍ଲଚର ଲଗେଇ ଦେଇଛି, କାରଣ ସେଠି ଛାଡ଼ିକି ଆସିଥିଲି ମୁଁ କ୍ଲଚର ଆଣିନଥିଲି, ଆଠୁ ନେଇଦେଇଛି ଗୋଟେ କ୍ଲଚର। ଦେଖିପାରୁଥିବେ, ବର୍ଷା ମାନେ ଅଲଗା ପ୍ରକାର। ତ ବସ୍ ଷ୍ଟାଣ୍ଡକୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଏଇପଟେ ଇସ୍କନ ରାସ୍ତାରେ ପୁରା ଦେଖନ୍ତୁ, ପୁରା ପୋଖରୀ ହେଇଯାଇଛି ତା ପୁରା ପାଣି ମାନେ ଅଲଗା ପ୍ରକାର ପୁରା। ଆମେ ସଦାବେଳେ ସେଇପଟେ ଯାଉ, ଆଜି ଏଇପଟେ ଯାଉଛୁ। ଏଇଟା ହଉଛି ପୋଖରୀ, ପୋଖରୀ ନାହିଁ, ପୋଖରୀ ସତରେ ବାହାରିବନି। ଏଇଟା ହଉଛି ବର୍ଷା ପାଇଁ ଏମିତି ହେଇଯାଇଛି। ଏ ବାଲିପଟେ କଣ ସେଇପଟେ ଆସୁନୁ। ଦେଖିପାରୁଥିବେ, ତାର ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଯାଉଛି। ମୋ ଚୁଟିଟା ପୁରା ସାଇଡ୍ ହେଇଯାଇଛି। କିନ୍ତୁ ସେଇ ପିଲାଟା ପଳେଇ ଆସିଲା। ତ ଏବେ ନା ସେଇପଟକୁ ପାର କରିବାକୁ ପଡ଼ିବ। ସେପଟେ ପାର କଲା ପରେ ଆପଣମାନଙ୍କ ସହ କଥା। ଦେଖିପାରୁଥିବେ, ବହୁତ ଭଲ ଲାଗେ। ଶୋଇପଡ଼ିଥିଲି, କିନ୍ତୁ ଭଲ ଲାଗେ ନା। ସେଟା ମୋବାଇଲ ଦେଖି ଦେଖି ଯାଉଛି। ତ ସେ ରୋଡଟା ପାର କଲା ପରେ ସେଇପଟୁ ମାନେ ଗଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ମାନେ ଆମେ ଏବେ ଇସ୍କନ ବସ୍ ଷ୍ଟାଣ୍ଡକୁ ଆସିଲୁ। ମାନେ ଏତେ ଜୋରେ ପାଣି ଏଇଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ମାନେ ପୁରା ଗାଈଟା ଫସିଯାଇଛି ବହୁତ ଜୋରସେ। ଦେଖିପାରୁଥିବେ କେତେ ପାଣି ପୁରା। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ପୁରା କାର୍ ଅଟକି ଯାଇଛି ଆଉ ବସ୍ ବି ଅଟକି ଯାଇଛି। କେମିତି କେମିତି ଘରକୁ ଯିବି ଭାବୁଛି। ସେ ତା ପାଣି ଦେଖ କେମିତି, ସେଇଠୁ ଗଲା ପୁରା ବୁଡ଼ିଯିବ। ଦେଖିପାରୁଥିବେ କେତେ ପାଣି ପୁରା, ମାନେ ପୋଖରୀ ଭଳିଆ। ସେଇଟା ଯାହା ପୋଖରୀ, ପୁଣି ଏଇଠି ବି ପାଣି। ଭଗବାନ, ଦେଖନ୍ତୁ, ପୁରା ଗୋଟେ ବସ୍ ଅଟକି ଯାଇଛି ସେଇଠି। କେତେ ପାଣି, କେତେ ପୁରା ପାଣି ହେଇଯାଇଛି ପୁରା। ପାଦ ମାରି ମାରି ମୁଁ ଭିତରକୁ ଯାଉଛି। ଭାଇରେ, ଗାଡ଼ି ଗୋଟେ ଆସିପାରୁନି, ପୁରା ଫୁଲ୍ ହେଇଯାଇଛି। ଆଉ ଗୋଟେ ସେଇପଟୁ ଦେଖେଇ ଦଉନୁ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାଣି। ଦେଖନ୍ତୁ କେମିତି ପାଣି ପୁରା, ସେ ପାଣିରେ କେମିତି ଗାଡ଼ି ଆଣୁଛନ୍ତି ଦେଖିପାରୁଥିବେ। ସେ ପାଣିଟା ଇଆଡ଼େ ଆସୁଛି ନା କଣ ବି? ଭାଇ, ପାଣିଟା ଇଆଡ଼େ ଆସୁଛି। ତ ମାନେ କେତେ ପାଣି ଭାବ ସାଙ୍ଗ। ବର୍ଷା ପଡୁଛି ପୁଣି ଇଆଡ଼େ। 20 ଟଙ୍କା ଧରି ସାଙ୍ଗ ଦେଖ, ଦେଖିକି ଯା। ଦେଖନ୍ତୁ ପୁରା କେତେ ପାଣି, ସେ ପୁରା ବୁଡ଼ିଯିବ ସେ ଭିତରେ। ସେ ମଝିକୁ ଗଲେ ପୁରା ବୁଡ଼ିଯିବ। ଦେଖନ୍ତୁ, ସେ କାରଟା ପୁରା ଇଏ ହେଇଯାଇଛି। ତା ଫଟୋ ଉଠେଇକି ପୁଣି ମୁଁ। ସେ ବର୍ଷା ପଡୁଛି, ମାନେ ଛତା ଭାଙ୍ଗିଗଲାଣି ଆମର ପୁରା। ସେ ଛତା ତିଆରି କରୁଛି ନା। ଓହୋ, ଏତେ ଜୋର, ଭଗବାନ, କ'ଣ ହବ? ସେ ତ ପୁରା ବୁଡ଼ିଗଲାଣି ଅଲଗା ପ୍ରକାର। ଗୋଟେ ଅଙ୍କଲ ରାଗିଲେଣି ଆମକୁ, ଆମେ ଜଲ୍ଦି ଚାଲ। ଭଗବାନ,
ଏଇଟା ଖୋଲୁନି କଣ?
କେତେ ପାଣି! ତ ମୋ ମୋବାଇଲ ପୁରା ଓଦା ହେଇଗଲାଣି, ମୁଁ ଏତିକି ଅଫ୍ କରିଦେଉଛି। କାରଟା କେମିତି ଆସୁଛି ଦେଖିପାରୁଥିବେ। ସେ ପାଣିଟା ଏଇପଟକୁ ଆସିବ ନା। ସେ ପାଣିଟା ଦେଖନ୍ତୁ କେମିତି ଆସୁଛି। ଏ ବର୍ଷା ପଡ଼ିଲା ଏପଟକୁ କରେ। ଏ ଭଗବାନ, ଆଜି ଯିବି କେମିତି ମୁଁ ବେ? ପାଣିଟା ବୋଧେ ଏଇପଟେ।
ଏଇଠି ଛିଡ଼ା ହେଇ ପଡ଼ିବା, ଏଇଠି ଟିକେ କମ୍ ବର୍ଷା ପଡ଼ିବ।
ତ ଦେଖିପାରୁଥିବେ, ମୁଁ ଗୋଟେ ବସ୍ଟା ୱେଟ୍ କରିଛି କେତେବେଳେ ଆସିବ, କିନ୍ତୁ ପାଣି ପୁରା ଭର୍ତ୍ତି, ମାନେ ଅଲଗା ପ୍ରକାର। ବସ୍ଟା ଆସିପାରୁନି। ଅଲଗା ପ୍ରକାର ବର୍ଷା ହେଉଛି, ଯାଉଛି ସେଇପଟୁ ପଳେଇବି କୋଉଠି ଗୋଟେ। ତ ଦେଖନ୍ତୁ କେତେ ବର୍ଷା ହେଉଛି ପୁରା, ଆମେ ଛତାରେ ଯାଉଛୁ। ଭଗବାନ, କାଚୁଛି। ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ପୁରା ବର୍ଷା କାଚୁଛି, ମାନେ 20 ଟଙ୍କା ଦେଖିପାରୁଥିବେ। ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ହେଉଛି। ଏ ବର୍ଷାରେ ମୁଁ କେମିତି ଯିବି ଭାବୁଛି ଆଜି। କେତେ ଜୋରସେ ପୁରା ବର୍ଷା ହେଉଛି, ଦେଖିପାରୁଥିବେ। ସବୁ ଲୋକ ଏଇଠି ଅଛନ୍ତି, ଠିଆ ହେଇଛନ୍ତି। ତ ଆମେ ବି ଟିକେ ଠିଆ ହେଇଯାଇଛୁ। ଲୋକ ଗୁଡ଼ା ଦେଖନ୍ତୁ, ଗାଡ଼ି କେତେ ସ୍ପିଡ଼ ଯାଉଛି ପୁରା। ଦେଖିବା ଆଜି କ'ଣ ହେଉଛି, କେତେବେଳେ ଯିବି ଘରକୁ। ଦେଖିପାରୁଥିବେ କେତେ ଆମେ ମଜା କରୁଛୁ ଏଇଠି, କେତେ ହସି ଯାଉଛୁ। ତ ବଢ଼ିଆ ମଜା ଲାଗୁଛି ପୁରା।
ଥଣ୍ଡା ଜ୍ୱର ହବା।
ଥଣ୍ଡା ମାନେ ଅଲଗା ପ୍ରକାର ଜ୍ୱର, ବଢ଼ିଆ ଲାଗୁଛି ପୁରା। ଆମ ଛତରଟା ଖସି ଯାଉଛି 10 ଥର, ଆଉ ଲୋକଙ୍କର ବେଜିତ ହେଇଯାଉଛୁ। ତ ବର୍ଷା ମାନେ ପୁରା ଅଲଗା ପ୍ରକାର ପଡ଼ୁଛି, ବର୍ଷା ମାନେ ପୁରା ଅଲଗା ପ୍ରକାର। ଆପଣ ଦେଖାଯାଉନଥିବ, ଯିଏ ବି ବ୍ଲଗ୍ ଦେଖୁଥିବେ କି ଯିଏ ବି ଆଖପାଖରେ ଥିବେ, ଆପଣ ଜାଣିପାରୁଥିବେ କେତେ ଜୋରସେ ବର୍ଷା, କେତେ ପାଣି ଥିଲା ସେଇଠି ପୁରା। ତ କ'ଣ ହେଉଛି ଦେଖିବା। ସାଙ୍ଗ, ସେଇଠି ଯେମିତି ପାଣି ନଥିଲା, ଏଇଠି ବି ସେମିତି ପାଣି। ଯିବକୁ ନା ଏବେ ବସ୍, ମୁଁ ଚିଡ଼ଚିଡ଼ ଲାଗିଲାଣି। ଦେଖିବା କ'ଣ। ଫାଇନାଲି ମୁଁ ବସ୍ରେ ବସି ପଡ଼ିଲି, ଦେଖିପାରୁଥିବେ ଓଦା ହେଇଯାଇଛି। ତ ମମି ନେବାକୁ ଆସିବେ। ବହୁତ ଜୋରେ ବର୍ଷା ହେଇଛି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ସେ ବସି ପଡ଼ିବି କେତେ ପୁଣି ସେଇ ଷ୍ଟପେଜରେ ବସ୍ ଆସିଲା ବୋଲି ଆଗ ଷ୍ଟପେଜକୁ ଆସିବାକୁ ପଡ଼ିଲା ବସ୍ ପାଇଁ ଚାଲି ଚାଲି। ତ ଘରକୁ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ, ଏଇପଟେ ପୁରା ଓଦା, କେହି ବସିନାହାନ୍ତି। ଏବେ ଆସିକି ପହଞ୍ଚିଲି। ତ ମୋ ଭଉଣୀର ଆଉ ମମିର ନେବା ପାଇଁ ଆସିଲେ। ମମିଙ୍କର ସାଙ୍ଗ ଦେଖା ହେଇଗଲା, ତ ମମି ତାଙ୍କ ସାଙ୍ଗ ଗଲେ, ଇଏ ଛତାଟା ମୋ ପାଇଁ ଆଣିଥିଲା, ସେ ନିଜେ ଯାଉଛି। ନିଜ ପାଇଁ ଆଣିଥିଲା ନା ମୋ ପାଇଁ ଆଣିଥିଲା ଛତା, ମୁଁ ବି ଜାଣିପାରିଲିନି। କହିଲା ପରେ ଦେଖାଉଛି ନା। ଯାଉ ଯାଉ ଘରକୁ ଡ୍ରେସ୍ ଫ୍ରେସ୍ କେମିତି ଚେଞ୍ଜ କରିବି, ଚେଞ୍ଜ କଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଏତିକିରୁ ମୋ ବ୍ଲଗ୍ ମୁଁ ଶେଷ କରୁଛି, ଖତମ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ବହୁତ ବଡ଼ ବ୍ଲଗ୍ ହେଇଯାଇଛି, ତ ପୁଣି ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ତ ଏଇ ବ୍ଲଗ୍କୁ ମୋର ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି, ହାତ ଯୋଡ଼ୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା।